ବେଳେ କାନ୍ଦି କାନ୍ଦି ନଥିଲା, ଆଜି କାନ୍ଦୁଛି ବୋଲି କହୁଛନ୍ତି 9 ବର୍ଷ ପରେ ହେଲା। ଏ ବୁଢୀ, ହାତ ତ ଦେଖାଯାଉ।
ପୁଣି ଥରେ ଦେଖା ହେଲା ଆମ ୟୁଟ୍ୟୁବର ଝିଅଙ୍କ ସହିତ।
ଷ୍ଟପ୍। Welcome ନ କରି କୁଆଡ଼େ ଆଉଛ? ହସି ପାରିବନି। ହାଇ, ହେଲା, ନମସ୍କାର, welcome କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜି ଅଛି ରିସେପସନ୍। ଏବେ ରେଡି କରିବି ଆମର ନୂଆ ବୋହୂକୁ। ନୂଆ ବୋହୂ ତ ଆଗରୁ ହେଇଥିଲା, କିନ୍ତୁ ଏବେ ଆଉ ଥରେ ନୂଆ ବୋହୂ ହେଲା। ଆମ ଇଏ ହେଲା ମୋ ଦିଦି ଆଉ ମୋ ଜିଜାଜି, ଯିଏକି ବାବୁ ମୋର। କାଲି ଦିଦି ଟିକେ କାନ୍ଦିବାରୁ ଆମ ଜିଜୁ କହୁଛନ୍ତି, ବାହା ହେଲା ବେଳେ କାନ୍ଦି କାନ୍ଦି ନଥିଲା, ଆଜି କାନ୍ଦୁଛି ବୋଲି କହୁଛନ୍ତି 9 ବର୍ଷ ପରେ ହେଲା। ତ ଆଜି ସବୁ କ'ଣ କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଫାଇନାଲି ଆମ ବାବୁ ରେଡି ହେଇଯାଇଛନ୍ତି। କାଲି ତ ଦେଖିଥିବେ ଆମ ବାବୁ। ଦେଖୁଛ, ହିରୋ ପୁରା ଜଣେ ସମ୍ଭାଳୁଛନ୍ତି ଆଜିର ଯେତିକି କାମ। ପହର ଦିନଠୁ ପୁରା ଅନିଦ୍ରା ହେଇକି ଏବେ ଶୋଇବା ପାଇଁ ବାହାରିଲେ ରେଡି ହେଇସାରିକି। ଶ୍ୱଶୁରମାନେ ଆସନ୍ତୁ ଯାଆନ୍ତୁ, କ'ଣ କରୁଛନ୍ତି କରନ୍ତୁ କହୁଛନ୍ତି। ସେ ମୁଁ ଶୋଇଲେ ହେଲା କହି କହୁଛନ୍ତି। ଏବେ ଶୋଇବେ ବୋଲେ ଡାଇରେକ୍ଟ କାଲି ଉଠିବେ ନାଇଁ? କିଏ କିଏ ଡାଉଟ୍ରେ ଥିଲ, ଏବେ ପୁରା କନଫର୍ମ ହେଇଯାଅ। ଇଏ ମୋର ବାବୁ ଜିଜାଜି। ପଚାରୁଥିଲେ ସମସ୍ତେ, ଦିଗି ଦିଗି ବାହାରିଲ ବାହାରିଲ କହିକି ଖାଲି, ସେଥିପାଇଁ କହିଦଉଛି ଆଜି ଆଉ।
ବର୍ଷେ ଜଗିବାକୁ ପଡ଼ିଲା ସେଇଟା ପାଇଁ।
ହଁ, ବାବୁକୁ ଦେଖିବା ପାଇଁ ବୋଲି ବର୍ଷେ ବର୍ଷେ ହେଇନଥିବ। ବର୍ଷେ ପୂର୍ବରୁ କଥା ହଉଥିଲୁ ଯେ ମୁଁ କେତେ 5-6 ମାସ ହେଇଥିବ ଇଆଡ଼େ ଆସିଥିଲି। ହଁ? ନା କେବେ? ଫାଇନାଲି 6 ମାସ ପରେ ଆମର ପୁରା ସକ୍ସେସ୍। ଆଜି ସବୁ କିଛି କାମ ସରିଲେ ହିଁ ସରିଲା ବୋଲି ଭାବିବୁ, ନାଇଁ କି?
ଆଜି ସନ୍ଧ୍ୟା।
ସନ୍ଧ୍ୟା ନହେଲେ ଶାନ୍ତି ନାହିଁ, ଶାନ୍ତି ନାହିଁ। କାଲିଠୁ ବୁଲୁଛନ୍ତି ରାତି ସାରା।
ଏ ଦିନ ଜଗିଥିଲେ 6 ମାସ ଖଣ୍ଡେ।
ହଁ, 6 ମାସ ଯାଇ ଜଗିଥିଲୁ, ଆମେ ବି ଜଗିଥିଲୁ ଆଉ ଆପଣମାନେ ବି ଜଗିଥିଲେ, ବାବୁକୁ ଦେଖିବୁ, ବାବୁକୁ ଦେଖିବୁ କହିକି। ଭଲରେ ଦେଖନ୍ତୁ। ଆଉ କ'ଣ କହିଦେବ ଜିଜୁ?
ଆଉ କ'ଣ କହିବି, ଏତିକି ତ।
ଏତିକି ତ ମୁଁ ବି ଜାଣିଥିଲି, ଏତିକି କହିବ। ଅଫ୍ କଲୁ। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତ ଫାଇନାଲି ଦିଦିକୁ ସଜେଇ ଦେଇଛି ଆଉ ବର୍ତ୍ତମାନ ଚୁଡ଼ି ପିନ୍ଧା ଚାଲିଛି। ଆଉ ଆମ ଦିଦିଙ୍କ ଗେଟଅପ୍ କେମିତି ଲାଗୁଛି ଟିକେ କମେଣ୍ଟ କରିବେ ହେଲା। ଆମର ବେଶୀ ମେକଅପ୍ ନେବାର ନାହିଁ, ନର୍ମାଲ ହେଲା କି। ତ ଯିଏ ବେଶୀ ମେକଅପ୍ ନେଉଥିବ ତାଙ୍କ ପାଇଁ ସୁନ୍ଦର ନ ହେଇପାରେ, କିନ୍ତୁ ଆମ ପାଇଁ ଠିକ୍ ଅଛନ୍ତି। ସବୁ କିଛି ସରିଯାଇଛି, ଏବେ ଖାଲି ଚୁଡ଼ି ପିନ୍ଧେଇବାର ଅଛି। ତ ଏବେ ମୋର ପାଳି, ମୁଁ ଟିକେ ରେଡ଼ି ହେଇସାରିବି, ତାପରେ କଥାବାର୍ତ୍ତା। ବଢ଼ିଆ ଦେଖାଯାଉଛ। ଆଖି ଟିକେ ବନ୍ଦ କର ତ। ହଁ, ଖାଲି ଗୋଟେ ପିନ୍ଧା ହେଇନି ଆଉ। ତଳ ବହୁତ ଦିନ ପରେ ଭେଟ ହେଲା ନା ମାମା? ତ ତାଙ୍କର ବର୍ତ୍ତମାନ ରେଡି ଚାଲିଛି। ରେଡି ହେଲା ପରେ ଆମେ ଗୋଟେ ରିଲ୍ସ କରୁଛୁ। ଆରୁ ମାମା ମୋତେ କରିଦେବେ ଆଉ ମୁଁ କରିବି। ଟିକେ ଧରିଦେବ କ୍ୟାମେରା, ଧରିଦେବ ନା? ଠିକ୍ ଅଛି, କୁହ।
ନମସ୍କାର, ଆଜି ମୁଁ ୟୁଟ୍ୟୁବରେ ଆସୁଛି। ବହୁତ ଦିନ ପରେ ମାଉସୀ ସହିତ ଦେଖା ହେଲା, ମୋତେ ଖୁସି ଲାଗିଲା ମାଉସୀ।
କ'ଣ ମାଉସୀ?
ତମକୁ ଖୁସି ଲାଗିଲା କି ନାହିଁ?
ମତେ ବହୁତ ଖୁସି ଲାଗିଲା।
ମତେ
ମୁଁ ଭାବି ନଥିଲି ତମେ ଆସିବ କହିକି, ତମେ ଆସିଯାଇଛ।
ହଁ।
ଆମେ ଆମର ହେଇଛି ରସନା ପାଣି ହେଲା, ମୁଁ ପିଇକି କହିବି କେମିତି ଅଛି ପିଠା।
ଏଇଟା ମୋ ପାଇଁ, ଏଇଟା ଆରୁ ପାଇଁ। ନାଇଁ, ଏଇଟା ଆରୁ ଏଇଟା ମୁଁ ପିଇବି। ନିଅ। ତମେ ପିଇବନି? Cheers. ବଢିଆ ଲାଗୁଛି ନାଇଁ କି? ଦେଖିପାରୁଥିବେ, ଏପଟେ ପୁରା ଖୁସିରେ ପୁରା ଡେଉଁଛନ୍ତି। ଦ୍ୱିତୀୟ ବାହାଘର ହେଲା, ମାନେ ତାଙ୍କ ସହିତ ହିଁ ହେଲା, ଆଉ ଅଲଗା ଭାବନି। ତ ଖୁସିରେ ପୁରା ନାଚୁଛନ୍ତି। ହଁ। ବାହାରେ ଟିକେ ନାଚିଲେ ସିନା ହବ। ତ ସାଙ୍ଗମାନେ, ସବୁ ମାମୁଁ ଘରୁ କିଏ କିଏ ସବୁ ଆସିଛନ୍ତି, କେତେବେଳେ ଆସିଛନ୍ତି, ୱେଟ୍ କରିଛୁ। ଆସିଲା ପରେ ଟିକେ ନାଚି ନାଚି ଅଣା ହବ ହେଲା। ଆରୁକୁ ଧରେଇବା, ଆରୁକୁ, ଆରୁକୁ।
ତାଙ୍କେ ପହଞ୍ଚିଲା ଭିତରେ ସବୁ ଭିଡିଓ ଖତମ କରିଦେଇଥିବେ ନାଇଁ?
ହାଏ ଦିଦି, ନମସ୍କାର। ଭଲ ଅଛ? ହଁ, ତମେ? ନାଇଁ ନାଇଁ। ଭାଇ, ଏଥର ଆଇଲୁ?
ଆଇଲେ କି?
ଏଇଟା ପକାପକି କରନି। ଆସ, ଏଇଟା ସବୁ ପାଣି ହେଲା କି? ତମେ ପିଅ।
ହଁ, ଏଇଟା ଆମ ଘରକୁ ଆଇବ।
ହଁ, ବହୁତ କ୍ୟୁଟ୍ ଦେଖାଯାଉଛି।
ହଁ।
କଲର ହବନି କି ଏବେ?
ଫାଇନାଲି ଆମର ଗେଷ୍ଟ ମାନେ ଆସିଗଲେ।
ଆମେ welcome
welcome କରିବାକୁ ଆମେ
ଯାଉଛୁ। କିଏ କିଏ ଯାଉଛୁ? କାଇଁ ଆଉ ଆସିଲେନି ତ? ନିଜର ତ ମାମୁଁ ମାଇଁ welcome କରି ଯାଉଛୁ। ହେଲା, ଟିକେ ନେଇକି ଆସିବୁ ଆଉ ସମସ୍ତେ ଯିବୁ, ତାପରେ welcome କରିବୁ। ଦେଖିବା କିଏ କିଏ ସବୁ ଗେଷ୍ଟ ଆସି ଯାଇଛନ୍ତି, କିନ୍ତୁ ତାଙ୍କୁ welcome କରିବା ପାଇଁ କେହି ନାହାନ୍ତି। ଷ୍ଟପ୍। Welcome ନ କରି କୁଆଡ଼େ ଆଉଛ? ପଶି ପାରିବନି।
ଆମ କଲେ ପରା।
ଚାଲ ଚାଲ। କ୍ୟୁଟ୍। କୁଆଡ଼େ ମାଡ଼ି ମାଡ଼ି ଚାଲୁଛ, ମାଡ଼ି ଚାଲୁଛ କୁଆଡ଼େ? ମାଡ଼ି ଚାଲୁଛ କୁଆଡ଼େ ଭାଉଜ? ମାଡ଼ି ଯାଉଛ କୁଆଡ଼େ?
ଖାଇ ଜାଣିଛୁ ଲୋ?
ହ୍ୟାଲୋ।
ଖାଇ ଜାଣିଛୁ ଏଠି?
ଆଉ କଣ କରିବି? କଣ?
ଦିନେଟେ।
ହେଲା। ବିଶ୍ୱାସ କରିବନି କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛ। ସିଏ ବିଜି ଲୋକ, ମୁଁ ଜାଣିନି ତାକୁ ସେ କିଏ। ତମେ କୁଆଡ଼େ ଲୁଚି ଯାଉଛ? ହଁ, ଦି ବୋହୂ ଆସ।
ହ୍ୟାଲୋ। ଏଇଟା ସବୁ ଆମର ମାମୁଁ ଗାଁ ଫ୍ୟାମିଲି। ଏଠି ସବୁ ମାଇ ମାନେ ଖାଲି। ହାଇ ମାଇ। Welcome, welcome. ଫୁଲ ବାକି ଧରିନି, ଆଉ ଫୁଲ ଧରିନି। ମାଉସୀ, ଜାଗା ହେଲାନି।
ମାମା, ତମେ ଖୁଆଇଦେବ ଆମେ।
ଏ ମା, ଏମିତି ଯାକ ବହୁତ ଖରାପ ଲୋକ, ଡେଞ୍ଜର ଲୋକ ଅଛନ୍ତି। ହାଇ କରି ଦେଖିଲ ଭାଉଜ, ପାଣି ବି ପକେଇଦେଲାନି। ବଡ ଇଏଟା। ଆମ ଭାଉଜ ଏତେ ଖରାପ ନା ଭଲ ମୁଁ ଜାଣିପାରିଲିନି।
ସେପଟେ ମାଗିକି ଆସ।
ଦିଦି ଫଟୋ କଲୁନି?
କାହାକୁ? ସମସ୍ତଙ୍କୁ କରିଛି, ତମେ ବାକି ଥିଲ ବୋଧେ ଆଉ।
ଦିଦି ହାତ ଧୋଇଲାର କଲୁନି?
ଆଣ, ମୁଁ ଆଣିଦେବି, ଧରିଦେବି, ଆଣ।
ପୁରା ଆଗରୁ ଯାଇଛି ଧରି।
ଏ ଗେଲି ମାମା, ଧରି ପାରିବନି, ଦିଅ।
ମାମା, ହାଇ କରିଦିଅ। କଣ ଖାଉଛ କୁହ, କଣ ଖାଉଛ? ତାପରେ କ୍ଷୀରି, ତାପରେ ଭାତ। ଭାଉଜ, ଭାତ, ଡାଲି, ଚିକେନ, କ୍ଷୀରି, ତାପରେ ଆଉ ଥରେ ଭାତ ତ ସାଧା। ଏଇଟା ମୋର ସାନ ମାଇଁ, କାଲି ବଞ୍ଚି ଯାଇଥିଲେ କ୍ୟାମେରାରେ, ଆଜି ବଞ୍ଚିବେନି। ଏପଟେ ପିଲା ପିଚକା ସବୁ ଖାଉଛନ୍ତି। ତାଙ୍କ ଖାଲି ମାଇଁ ପରା ନାଇଁ। ଠିକ ସେ ବସୁନ ଭାଉଜ।
ମାମା, ସିଧା ବସ। ଡ୍ରେସ୍ ଲାଗିବ ମାମା।
ଆଉ ଭଲ ଜାଗାରେ ତାକୁ ବସଉନ।
ଏଇଟା ବସ ସିଧା।
ଗେଲି ମାମା।
ଚକା ମାଡ଼ିକି ବସ।
ଜାଗା ମିଳୁନି ଗେଲି ମାମାକୁ ଆମର। ମୁଁ ବି ଛାଡ଼ାଇବି ନା କଣ ଯେ?
ଚକା ମାଡ଼ିକି ବସ ମାମା। ବସୁନୁ ସେଇଠି। ସେ କାଠ ଟିକେ ସେପଟେ କରିଦେ, ଏପଟେ ବସ।
କଣ? ହଁ, ବର୍ଷଟେ ହେଲାଣି ବା, ସେଥିପାଇଁ ଏ ବର୍ଷ ତମେ ଆସିଲ। ତ ବର୍ତ୍ତମାନ କ୍ଷୀରି ଖାଇବା। ଇଏ ହେଲେ ଆରେ ବେବି ଖାଅ, ବସିଛ। ଏବେ ଠିକ ଟାଇମରେ ହେଇଛି, ଏବେ ଠିକ ଟାଇମରେ। ପାଟି ଦେଖ, ପାଟି, ଆମ ବେବିର ପାଟି।
ମାମା, ଇଆଡ଼େ ହୁଅ।
କାଇଁ ପୁଛି ଦବ, ଥାଉ, ନାକ ପୁଛି ଦିଅ। ପ୍ରଥମ ଥର ମୁଁ ସଫା କରିଛି, ଆମ ଭାଉଜ ବି ସଫା କରିଛନ୍ତି। ଆମ ଭାଉଜ ତ ସବୁବେଳେ ସଫା, କିନ୍ତୁ ମୁଁ ଆଜି ସଫା କରିଛି। ତ ସାଙ୍ଗମାନେ, ଆଜି ମୁଁ ଗେଲି ମାମାକୁ ପଚାରିବି ତାଙ୍କୁ ଖାଇବା କେମିତି ଲାଗିଲା। ହେଲା ତ ଗେଲି ମାମା, ଖାଇବା କେମିତି ଲାଗିଲା? ମିଠା? ଖାଇବା ମିଠା ଲାଗିଲା? ହଁ, କ'ଣ କ'ଣ ଖାଇଲ? କ'ଣ କ'ଣ ଖାଇଲ? ତାପରେ ଭାଉଜ? ଆଉ କ'ଣ? ଚିକେନ କେମିତି ଲାଗିଲା? ଆଉ କ୍ଷୀରି? ଚିକେନ ପୁଣି ମିଠା, ଆଉ କ୍ଷୀରି କ'ଣ ପିତା? କ୍ଷୀରି ପିତା ପୁଣି। ବେଶୀ ତ ବୁଦ୍ଧି ଜାଣିଲା ଆଉ ବେଶୀ କଥା ଜାଣିଲା। ଆରୁ ମାମା, ତମକୁ କେମିତି ଲାଗିଲା?
ମତେ ବଢିଆ ଲାଗିଲା।
ମିକି, ମିକି ଖାଲି ନଜର ରାଓ ଅଲଗା ମାନଙ୍କ ଉପରେ। ମିକି ଆସ, କୁଆଡ଼େ ଯାଉଛ? ତ ଉଠ, ବାଇ କରିଦିଅ। କିଛି ତ କଣ।
ଆମ ଭାଉଜମାନଙ୍କୁ ପଚାରିବା। ଭାଉଜ, କହିଦିଅ ଟିକେ, ଆମର କେତେ ସୁନ୍ଦର ଦେଖାଯାଉଛି। କ'ଣ କହିବି, ମୁଁ ତ ବାଇଆ ହେଲି। ଆମ ଭାଇମାନେ କ'ଣ ଦେଖି ଦେଖି ବାଇଆ ହେବେନି ତମ? ଇଆଡ଼େ ଦେଖୁନ, ଆମର ଦି ଭାଉଜ। କହିଦଉନ ଟିକେ। ସବୁବେଳେ ଆଇବ, ବେଳେ ବେଳେ ଆଇବ ନା କ'ଣ? ଆଜି ଦିନେ ଆଇବ, ୟା ପରେ ତ ଆଇବନି। କହିଦିଅ ଟିକେ।
କେମିତି ଲାଗିଲା?
ପଚାରିଲି, କେମିତି ଲାଗିଲା?
ବଢିଆ ଟେଷ୍ଟି ଥିଲା।
ତରକାରୀ ବହୁତ ଟେଷ୍ଟ ଥିଲା। ଚିକେନ କେମିତି ଥିଲା?
ଚିକେନ ବି ହଁ, ଭଲ ଥିଲା।
ଆଉ ସିଏ ଜଣେ ବହୁତ ସୁନ୍ଦରୀ, ସେ ଲୁଚି ଯାଉଛି।
ଏଇଠି ପଛରେ।
କାଳେ ନଜର ପଡ଼ିବ ହେଲା। ଏମାନେ ଦି ବୋହୂ, ବଡ଼ ବୋହୂ, ସାନ ବୋହୂ, ମଝିଆ ବୋହୂ, ସାନ ବୋହୂ।
ସାନ ବୋହୂ ହେଲେ ମୁଁ ବଡ଼ ଦେଖାଯାଉଛି।
ସିଏ ସାନ ସମସ୍ତେ ସାନ ଯିଏ ସେ ବଡ଼ ଦେଖାଯାଉଛି, ବୁଝିଲ?
ଗେଲି ମା।
ତ ସବୁଠୁ ବେଶୀ ଟେଷ୍ଟ ମତେ ଲାଗିଲା ତରକାରୀ।
ଆଣ୍ଟିର କଣ କରୁଛ?
ମତେ ଟେଷ୍ଟ ଲାଗିଲା ଚିକେନ ତରକାରୀ।
ଆମ ମାମୁଁ ମାନେ ମାମୁଁ ମାନଙ୍କର
ମାମୁଁ ମାନଙ୍କର କରିଦେଇଯାଅ।
ତାପରେ ଭଲ ଲାଗିଲା, କ୍ଷୀରି ବି ଭଲ ଲାଗିଲା। ତ ଚାଲ, ଆଉ ଆମର ମାମୁଁ ମାନେ ସବୁ, ଆମର ଏଠି ସବୁ ଖାଲି ଆମର ଫ୍ୟାମିଲି। ଏଠିକି ଆସ ଗୋ, ଇଆଡ଼େ ଆସ ଗୋ।
ଆମ ଝିଅ ଗାଳି କରିବ କି ଆମକୁ?
କିଏ ବା? ନାଇଁ ତ, ମୁଁ ତ ଗାଳି କରିବିନି।
ହାଏ।
ତମେ ଗୋଟେ ଉଲ୍ଟାଇକି ହାଏ। ଆମ ଭାଇ ପାଖରେ ମୁଁ କରିବି। ଭାଇ, କହିଦିଅ ଟିକେ। କେମିତି ଲାଗୁଛି?
ପୁଣି ଥରେ ଦେଖା ହେଲା ଆମ ୟୁଟ୍ୟୁବର ଝିଅଙ୍କ ସହିତ। ନିଶ୍ଚିତ ଭାବରେ ମନେ ପକାଇକି ସବସ୍କ୍ରାଇବ
ତମେ ଏପଟେ ଆସ ବା, ଏପଟେ ଖାଇ ଆସିବ।
ହଁ, ଆଉ ସହିତ ମୋ ଝିଆରୀ ଅଛି ଆରାଧ୍ୟା।
ଆରୁ ତ ସେତେବେଳୁ ଆଇଛି ତ, ତମକୁ ତ ଖୋଜୁଥିଲି ମୁଁ।
ହଁ।
କୁଆଡ଼େ ଯାଇଥିଲ ଭାଇ?
ହଁ, ମୁଁ ଟିକେ ଘରେ ଥିଲି।
ଓହୋ।
ଘରେ ଥିଲି, ଦେଖୁଥିଲି ଆଜି କ'ଣ ଝିଅ ଆଉ ଆସିନି କି ବୋଲି।
ମୁଁ ତ ମନେ ପକଉଥିଲି।
ଆରୁ ଟିକେ କହିଦିଅ, ଆଣ୍ଟିଙ୍କ ବିଷୟରେ ଟିକେ କହିଦିଅ।
ମାଉସୀ ବା।
ହଁ, ମାଉସୀ, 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 ଆମ ମାଉସୀ, ଆମ ଆଣ୍ଟି।
ହଉ ହଉ, ଖାଇଦିଅ, ଆମେ ଯିବୁ।
ଯିବ?
ସମସ୍ତଙ୍କର ଟିକେ। ହଁ।
ଠିକ। ଦର୍ଶକ ବନ୍ଧୁ, ସମସ୍ତେ ସେୟାର ଏବଂ ଲାଇକ୍ କରିବେ, ଏ ଆମ ମାନଙ୍କର ଅନୁରୋଧ ରହିଲା।
Like, share, subscribe.
Bye bye, like and subscribe, bye. ଠିକ ଅଛି।
ଯିବା, ମୁଁ ପଳେଇଲ ଗେଲି।
ନାଇଁ, ପାଣି
ପାଣି ଟିକେ ନେଇଯିବି।
ଯାଉଛି।
ମମି, ଫ୍ଲାଇଂ କିସ୍ ଟିକେ ଆସ। ଫ୍ଲାଇଂ କିସ୍ ଟିକେ କର। କାଇଁ ପପି ଦିଅ। ବୋତୋ ଦୋଲି, ବୋତୋ ଜୋଲି।
ଗୋଟ ଡଲି, ଗୋଟ ଡଲି। କୁଆଡ଼େ ଗଲେ?
ଇଏ ହେଲେ ଆମ ମଉସା। ମଉସା, ଆମ ମଉସା ଖାଉଛନ୍ତି କ୍ଷୀରି। ଆମ ମଉସାକୁ ଭଲରେ ଦେଖନ୍ତୁ।
ପରେ ଦେଖ, ଲିନି ପାଖକୁ।
ଲିନିକୁ ଆଣିଲନି କି?
ଆମ ଗାଁରେ କେ ବୁଝି ହଉଛି ପରା।
ସତରେ?
ଏବେ କଲ୍ କରିଥିଲା, ବାବା କେତେ କଣ ଚାଉଳ ନେବି? ନାଇଁ, ଚାଉଳ କେତେ ନେବି, ପଇସା କେତେ ନେବି, ଏତିକି ନେଇଯା ବୋଲି କହିଲି। ଆଉ ସିଆଡ଼େ ଛେଳି ଥିଲେ ହବନି, ଛେଳିମାନଙ୍କୁ ଛାଡ଼ିକି ସେ ଏବେ ଗଲା ସେ ବୁବୁନ।